ଭଲ ଲାଗୁଛି, ଗୋଟେ ସୋସିଆଲ ମେସେଜ ମିଳିଲା ଟାଇପ୍ର, କୃଷକମାନଙ୍କ ଉପରେ ହେଇଛି, ଅବଭିୟସଲି ଭଲ ଲାଗୁଛି।
ସିନେମା ତ ଏଇଠି ଇଣ୍ଟରଭାଲ ହେଲା, ମଧ୍ୟାନ୍ତର ହେଲା, ବହୁତ ଏକ୍ସାଇଟେଡ୍ ଲାଗୁଛି, କାହିଁକି ନା ଗୋଟେ ସୁନ୍ଦର ବାର୍ତ୍ତା, ମାନେ ଯେଉଁଟା ଆକ୍ଚୁଆଲି ଆମ ସୋସାଇଟିକୁ ନିହାତି ଦରକାର। ଯେଉଁ ଚାଷ ଉପରେ ସେ ଯେଉଁ ଆମର ବାର୍ତ୍ତାଟା ଦିଆହେଉଛି, ଏତେ ସୁନ୍ଦର ଭାବରେ ସେଇଟା ଦେଖାଉଛନ୍ତି, ଦେଖୁଛନ୍ତି, ମାନେ ହାର୍ଟଲି ବହୁତ ଟଚ୍ ହେଉଛି।
ଫିଲ୍ମ ଯାହା ହଉ, ମୋତେ ଗୋଟେ ଛୋଟିଆ କ୍ୟାରେକ୍ଟର ଏଥିରେ ମିଳିଛି, ମୁଁ ବହୁତ ଖୁସି। ଫିଲ୍ମ ତ ହାଫ୍ ଟାଇମ୍ ହେଇଛି, ଆହୁରି ବାକି ଅଛି। ମାନେ ଗୋଟେ ଏମିତି କନସେପ୍ଟ ଏଇଟା ଆସିବ, ବୀରେନ ସାର୍ ନେଇକି ଆସିବେ, ଯେଉଁଟାକି ପ୍ରତି ଗାଁରେ ସମସ୍ତଙ୍କ ମନକୁ ଛୁଇଁବ, ହୃଦୟକୁ ଛୁଇଁବ। ଏଇ ମାନେ ମାଟିର କଥା ବା ଏଇ ଯେଉଁ କ୍ଷେତବାଡ଼ିର କଥା, ତାର ଭିତରେ ଖଟା ମିଠା ସବୁ କିଛି ଅଛି। ଏନ୍ଜୟ କରିବେ।
ହଁ, ସିନେମାଟା ଭଲ ହେଇଛି, ଅଧା ହେଇଛି। ଷ୍ଟୋରିଟା ଏବେ ଜଷ୍ଟ ଷ୍ଟାର୍ଟ ହେଲା, ଆଗକୁ ଦେଖନ୍ତୁ, ବହୁତ ବଢିଆ ଜିନିଷ ଆସିବ।
ଏପର୍ଯ୍ୟନ୍ତ ଖରାପ ଲାଗିଛି?
ଖରାପ ଲାଗିନି, ଷ୍ଟୋରିଟା ଜଷ୍ଟ ଷ୍ଟାର୍ଟ ହେଲା ନା, ଇଣ୍ଟରଭାଲ ହେଲା ନା, ଷ୍ଟୋରିଟା ଜଷ୍ଟ ଷ୍ଟାର୍ଟ ହେଲା। ଆଗକୁ ଆଗକୁ ଆହୁରି ବଢିଆ ବଢିଆ ଜିନିଷ ଅଛି। ହଁ, ଏକ୍ସାଇଟେଡ୍ ଅଛି ଇଣ୍ଟରଭାଲ ପରେ ଦେଖିବାକୁ। ସେଥିପାଇଁ ଜଲ୍ଦି ଯାଉଛି ୱାସରୁମରୁ, ଆସିଲେ ପୁଣି ଦେଖିବି।
ଏଇ ଯେଉଁ ଜୈବିକ ଚାଷ ଉପରେ ଫିଲ୍ମଟି ହେଇଛି, ଆଉ ଏଇଟା ଆମର ପରିବେଶ ଅନୁକୂଳ ହେବ, ଆମକୁ ସ୍ୱାସ୍ଥ୍ୟପ୍ରଦ ଖାଦ୍ୟ ଦେବ, ଆଉ ଆମେ ସମସ୍ତେ ଦେଖିବା କଥା ଏଇ ଫିଲ୍ମଟା।
ସିନେମା କେତେ ଦିନ ଚାଲିବ ବୋଲି ଭାବୁଛନ୍ତି?
ନାଇଁ, ଏଇ ଫିଲ୍ମଟି ଚାଲିବ। ମୋର ଆଶା ଇଏ ଅନ୍ୟାନ୍ୟ ଭାଷାରେ ବି ଡବିଂ ହେବ।
ଏଇଟା ଗୋଟେ ରେୟାର ଫିଲ୍ମ, ଯେଉଁଥିରେ ସୋସିଆଲ କଜ୍ ଉପରେ ଫିଲ୍ମ ହେଉଛି। ଅର୍ଗାନିକ ଫାର୍ମିଂ ଯେମିତି ଆମ କୃଷକମାନେ କରନ୍ତୁ, ତା ଉପରେ ଫିଲ୍ମଟା ହେଉଛି। ବହୁତ ଭଲ ଲାଗିଲା, ଆକ୍ଟିଂ ବହୁତ ଭଲ ଅଛି, ଗୀତ ଫୀତ ସବୁ ଭଲ ଅଛି, ବହୁତ ଭଲ ଥିଲା।
ସିନେମା ତ ଭଲ ଅଛି, ଲୋକଙ୍କ ପାଖରେ କେତେ ଭଲସେ ପହଞ୍ଚି ପାରିଛି?
ଲୋକଙ୍କ ପାଖରେ ପହଞ୍ଚିବାକୁ ହେଲେ ସେଇଟା ଗୋଟେ ଅଲଗା ଟପିକ୍ ଅଲ୍ ଟୁଗେଦର ହେଇଯାଉଛି ତ ଲୋକଙ୍କ ପାଖରେ।
ଆପଣଙ୍କୁ କେହି ଲୋକ କହିଛନ୍ତି କି ସିନ୍ଦୁରା ଦେଖିବାକୁ ଯାଉଛନ୍ତି? ଆପଣଙ୍କୁ କିଏ ସଜେଷ୍ଟ କରିଛନ୍ତି କି?
ମୁଁ ଟ୍ରେଲର ଦେଖିଥିଲି। ମୁଁ ଟ୍ରେଲର ଯେହେତୁ ଦେଖିଥିଲି, ମୋତେ ଲାଗିଲା କି ଟ୍ରେଲର ଏମିତି ଅଛି, ଏମାନେ ଯେତେ ବି କଷ୍ଟ ହଉ କିଛି ଗୋଟେ କରୁଛନ୍ତି, ସୋସାଇଟି ପାଇଁ କିଛି କରୁଛନ୍ତି, ସିନେମା ପାଇଁ କିଛି କରୁଛନ୍ତି। ତ ଆମେ ଓଡ଼ିଆ ଲୋକ ହିସାବରେ, ଓଡ଼ିଆ ଲୋକଙ୍କର କର୍ତ୍ତବ୍ୟ ହିସାବରେ ଆମକୁ ଆସିକି ତାଙ୍କୁ ସପୋର୍ଟ କରିବାର ଅଛି।
ଫିଲ୍ମର କନସେପ୍ଟ କ'ଣ ରହୁଛି?
ଫିଲ୍ମର କନସେପ୍ଟ ଏଇଟା ରହିଛି, ଗୋଟେ ଆମର ସହରୀ NGO ଆଉ ଆମର ଗୋଟେ ଗାଁ କୃଷକ ଅସୁବିଧାକୁ ନେଇକି ଗୋଟେ ମିଶିକି ଗୋଟେ ଷ୍ଟୋରିଟେ ହେଇଛି, ଯେଉଁଥିରେ କି ପ୍ରମୋଟ କରାହେଇଛି କି ପେଷ୍ଟିସାଇଡ୍ସ ଆଉ ଇନସେକ୍ଟିସାଇଡ୍ସକୁ ୟୁଜ୍ ନ କରିକି ଅର୍ଗାନିକ୍ ଫାର୍ମିଂ ଉପରେ ଧ୍ୟାନ ଦେବା ପାଇଁ।
ଏହିପରି ଅପଡେଟ୍ ସିନେମା ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ନମସ୍କାର।